ପଳାଇଛନ୍ତି ମନେ। ଚିହ୍ନ ହବ କେତେ ପିଲା ଅଛନ୍ତି ସେଥିରେ। ଏରା ସବୁ କ୍ୱାରେଣ୍ଟାଇନରେ ଥିଲେ, ଏରା ବାହାରକୁ ପଳାଇଛନ୍ତି। କୋପଡ଼ା ଆଇଲ ତମ ମାନେ କାଚ ଭାଙ୍ଗିକିରି।
ଆଉ ଟିକେ ଚା, ସାଇଡ୍ ମାଗିକି ଚା, ସାଇଡ୍।
ଆମର ଏଇଠିରେ ବି କେତେ ପିଲା ଅଛନ୍ତି ରେ।
ସାଇଡ୍ ମାଗିକି ଚା, ତାଙ୍କୁ ଲାଗେ ନା, ତାଙ୍କୁ ଲାଗେ ନା।
ଆମର ଏଇଠିରେ ବି କେତେ ପିଲା ଥିଲେ।
ଏଠି ରହିବ। ଇଏ ତମେ ଆସିଲ କେମିତି ଭାଇ ସେ ଭିତରୁ?
ସେ ଭିତରୁ ପଚାର ତାଙ୍କେ, ମୁଁ ଜାଣିନି।
କାହାକୁ ପଚାରିବା? ସମସ୍ତେ ତ ଥିଲ ନା ସେଇଠି। ଏବେ ତମେ ବାହାରେ କେମିତି ବୁଲୁଛ ଭାଇ? ହ୍ୟାଲୋ, ଏବେ କେମିତି ବାହାରେ ଆସିଲ? କ'ଣ କିଏ ଦାୟିତ୍ୱ ନେଲା ନା ନାଇଁ? କ'ଣ ହେଲା?
କିଛି ଦାୟିତ୍ୱ ନାହିଁ।
ଆଁ, ତ ଏମିତି ବାହାରେ ତ ଆସିଲ, ବାହାରେ କେମିତି ବୁଲିଲ ସମସ୍ତେ? ସେଇଟା ତମକୁ କିଏ ଦାୟିତ୍ୱରେ ଆଣିଥିଲେ?
ଗାଡ଼ି ବାଲା ଏଠି ଆଣିଥିଲା ସେ ପଞ୍ଚାୟତରୁ।
ତ ତମେ ସବୁ କର ସେଇଠୁ, ସିଆଡ଼େ ଆଉ ଯାଅନି। ତମେ ଏଇଠି ରୁହ, ନହେଲେ ତମ ଗାଁକୁ ଯାଅ, ଆମ ଗାଁକୁ ଆଉ ଯାଅନି।
ନା, ଗାଁକୁ ଯିବୁ ନା, ଆମେ ସିଧା ଯିବୁ।
ଫାଣ୍ଡିକି ନହେଲେ ଯାଅ, ବ୍ଲକ ଯାଅ।
ପଞ୍ଚାୟତରେ ଭାତ ଖାଇନୁ, ଆଉ କଣ ରହିବୁ ଆମେ ପ୍ରୋବ୍ଲେମ।
ତମ ବ୍ଲକକୁ ଜହରି ତମତି ଖାଇବାର ସବୁ ସୁବିଧା ହେବ, ସବୁ ବନ୍ଦୋବସ୍ତ ହେବ, କିଛି ନାହିଁ। ଆମେ ଆଇଲୁ 9ଟା ପର୍ଯ୍ୟନ୍ତ, 9ଟା ହେଲାଣି, 8ଟା ଅଧେ 9ଟା ହେଲାଣି, ଆମେ ଜଗିଲୁ, କିଛି କଲେନି। ପାଣି ଟିକେ ହେଲେ ଦେଲେନି ଖାଇବାକୁ, ଗାଧୋଇବା ପାଇଁ ହେଲେ କିଛି ସୁବିଧା ନାହିଁ, କିଛି ନାହିଁ। ତାଲା ପକେଇଦେଲେ, ଯିଏ ରାସ୍ତାରେ ପଳେଇଲେ। ଆଉ ତା ଆଗରେ ହେଲେ ପୁଲିସ ଥାନା ବି ଥିଲା, କିଛି ବି କଲାନି। ପୁଲିସ କି ଆମେ ଡାକିଲୁ ବି କିଛି ଶୁଣିଲେନି। ବାଟରେ ହେଲେ ଆମେ I ଅଟକେଇଲୁ, ଆମେ ବି ଶୁଣିଲୁ। ଆମେ ମାନିବୁ କାହିଁକି? ଆମେ ତ ଖାଇବାକୁ ମିଳିଲାନି ନା। ଆମେ ତ ଆମର ହେଉଛି ପଞ୍ଚାୟତ ହେଉଛି ମଠ ସସିଙ୍ଗି, ଥାନା ହେଉଛି କୋଦଳା, ଆମ ବ୍ଲକ ହେଉଛି ତ ଏବେ ବେଗୁନିଆପଡ଼ା। ବ୍ଲକରେ ତ ରଖିଲ ନା, ବ୍ଲକରେ ରଖିଲେ କିଛି ବି ଦିଅ ଖାଇବାକୁ, ପାଣି ଟିକେ ବି ଦେଲନି। ଆମେ କେମିତି ରହୁ? ରହିବୁ ହେଲେ କ'ଣ ମରୁ ଏଇଠି ଯେଉଁ ମରୁ, ଚାଲି ଚାଲି ଯାଇ, ନହେଲେ ବେମାରରେ ମଲେ ହେଲେ ରାଜି ଅଛୁ ଆମେ।
କୋଉଟା ଏଥିରେ?
ଆମେ ସୁରତରୁ ଆସିଲୁ, ଡାଇମଣ୍ଡ ଏରିଆରୁ। ଯେତିକି ତାଙ୍କେ କହିଲେ ଆହୁରି 60 ଲୋକ ଖାଇବାକୁ ଦିଅ, 60 ଲୋକ ପାଇଁ ଆୟୋଜନ କରାହେଇଛି। 60 ଲୋକ ଯଦି ଆୟୋଜନ କରାହେଇଛି, ତମେ ତ ନ୍ୟୁଜ୍ 3 ଦିନ ଆଗରୁ ଦେଖିଲ ନା? ନ୍ୟୁଜ୍ ଦେଖିଲ 3 ଦିନ, ଡାଇମଣ୍ଡରୁ ହିଁ 25ଟା ବସ୍ ଆସୁଛି। 60 ଲୋକ ପାଇଁ ତମେ କେମିତି ଆୟୋଜନ କରିଦେଲ? ଯଦି କଲେକ୍ଟର ଅର୍ଡ଼ର ଦେଇଛି, କଲେକ୍ଟର ଯଦି ଅର୍ଡ଼ର ଦେଇଛି ଯାହା ବ୍ଲକରେ ତାକୁ ରଖିବ। ବ୍ଲକରୁ କେତେଟା ପଞ୍ଚାୟତ ହେଲେ ଗୋଟେ ବ୍ଲକ ହେଉଛି, ସେତିକି ଲୋକ ଆସିବେ, ତମେ ଜାଣିପାରୁନ? ତମେ ଯଦି 100 ଲୋକକୁ ଖାଇବାକୁ ଦେଇପାରୁନ, ଆଉ ସମସ୍ତେ ଆସିଲେ କୁଆଡ଼ୁ ଖାଇବାକୁ ଦେବ?
ଆରେ ବେଶୀ ବୁଝନି, କ'ଣ ଦରକାର, ଏତେ ଟେନସନ୍ ନିଅନି।